ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କାର୍ତ୍ତିକ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ। ନାରଦ ଉବାଚ। କାର୍ତ୍ତିକ ବ୍ରତିନାଂ ଧର୍ମାନ୍ ନିୟମା ଯେ ପ୍ରକୀର୍ତ୍ତିତାଃ ତାନ୍ ଶୃଣୁଷ୍ବ ମହାରାଜ କଥ୍ୟମାନାନ୍ ସମାସତଃ। କହନ୍ତି ବ୍ରହ୍ମାଙ୍କ କୁମାର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତେ ଯାହା ଅଛି, ହବିଷ୍ୟ ଅର୍ଥେ ଯାହା ଇଚ୍ଛି, ତାହା କହିବା ବିଧି ମତେ ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟାଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ଶାକ, କାର୍ତ୍ତିକେ ବର୍ଜିତ ତେତେକ। ଯେ କୃଷ୍ଣ ବର୍ଣ୍ଣ ରଙ୍ଗ ଜ୍ୟୋତି, କାର୍ତ୍ତିକେ ନ ଭକ୍ଷଇ ବ୍ରତୀ। ଲେମ୍ବୁ ଜାମ୍ବଳ ବହୁ ବୀଜି, ମୂଳା କକଡ଼ା କର୍କ ଭେଜି, ତିଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ଅଜା ମଇଁଷି ବେନି କ୍ଷୀର, କାର୍ତ୍ତିକେ ନ କର ଆହାର। ତାମ୍ବୁଳ ଆଦି ମୁଖବାସ, ଭକ୍ଷଣେ ଅତି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଛିଷ୍ଟ, ଦଗ୍ଧ ପଦାର୍ଥ ପ୍ରତିଷ୍ଠିତ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ, କଳହ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଛଳ, କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟନାଟ ରଙ୍ଗ, ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ତେଣେ ନହିବ ପରବେଶ, ନ କରି ପରପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟେ, ପୁଣି କରିବ ଯେବା କୃତ୍ୟେ। ହବିଷ୍ୟ ଅନ୍ନ ଅର୍ଥେ ଧାନ, ବର୍ଜିତ ରଙ୍ଗ କୃଷ୍ଣବର୍ଣ୍ଣ। ଶରଦ ଅନ୍ତେ ଯେହୁଁ ପାଚି, ବହୁ ବିଧାନେ ତାହା ସଞ୍ଚି। ଏତେ ଉତାରୁ ଧାନ ଫଳ, ଯେ ଶୁଦ୍ଧ ସର୍ବାଙ୍ଗ ସୁକଳ। ସେ ଧାନ ତଣ୍ଡୁଳ ବିଚାରି, ଯେବା କଳଙ୍କ ଅପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି, ସେ କଥା କହିବ ସଂକ୍ଷେପି। ଅଗ୍ନି ଅପାକ ଯେଉଁ ଲୁଣ, ହବିଷ୍ୟ ଯୋଗେ ତାକୁ ଆଣ। ଗୋକ୍ଷୀର ଘୃତାଦି ଲବଣୀ, ବ୍ରାହ୍ମଣ ମନ୍ଦିରୁ ନ କିଣି। ମଦ୍ୟପ ଜନ ନ ଛୁଇଁବ, ଏମନ୍ତ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ, ବନ୍ତଳ ଫଳ ଦେଖି ଶୁଦ୍ଧେ। ମୂଳକେ ଯଜ୍ଞ ସର୍ବସାରୁ, କୃଷ୍ଣବର୍ଣ୍ଣରେ ମୁଗ କରୁ। ଶୁକଳ ଇକ୍ଷୁ ନାରିକେଳ, ଅଗସ୍ତି ଶାଗ ଧାତ୍ରୀ ଫଳ। ଆର୍ଦ୍ରକ ମୂଳ ଅଗ୍ରଭାଗେ, ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଯେ ଅବା ମିଳିବ, ନ ପାଇ ବିମୁଖ ନହିବ। ଅନ୍ନ ସଂଯୋଗେ ପତ୍ରସାର, କହିବା ଶୁଣ ନୃପବର। ଶାଳ ପଣସ ରମ୍ଭା ତରୁ, ପଲାଶ ଏଘେନି ମଧ୍ୟରୁ, ଏ ଚାରି ବୃକ୍ଷ ଯେବା ମିଳେ, ଅନ୍ନ ସଂଯୋଗିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ, ଚିକ୍କଣେ ବାଞ୍ଛା କଲେ ଚିତ୍ତେ। ସୋରିଷ ରସ ଅଙ୍ଗେ ଘେନି, ଯେତେ ଦିବସେ ଧର୍ମହାନି। ସେ କଥା ଶୁଣ ଏକ ଚିତ୍ତେ, ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ, ପର୍ବପର୍ବାଣୀ ଚତୁର୍ଦ୍ଦଶୀ, ଷଷ୍ଠ କାଳରେ ଯେବେ ଶଶୀ, ପିତୃଦିବସ ଯେବେ ହେବ, ତୈଳ ଗ୍ରହଣ ନ କରିବ। ଏଥୁ ତାରେ କଥା ଶୁଣ, କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ, ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗେ ପତ୍ର ସ୍ଥାନେ, ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି, ହସ୍ତେ ତୁଳସୀ ଜଳ ଧରି। କୃଷ୍ଣେ କରିବ ନିବେଦନ, ତେଣୁ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ, ଚିତ୍ତରେ କଳ୍ପି କରି ଗ୍ରାସ।
ଭଜନେ ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟାକାଳେ ବସାଇ ଦେବତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତ୍ତେ। ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ। ଉଚ୍ଚେ ଯେ ସଂଯୋଗଇ ଦୀପ କିସ କହିବା ତାର ତାପ। ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ ଅନ୍ତେ ଗରୁଡ଼ ଧ୍ୱଜ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଯେବଣ ଜନବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ। ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବରାଜା। ମଣ୍ଡପ ଉପରେ କଳସ ଚିରାଳ ବାନ୍ଧି ଝିନବାସ। ଚାରିଦ୍ୱାରୀଙ୍କି ପୂଜା ବିଧି ବିପ୍ରବଚନେ କରି ସିଦ୍ଧି। ପୂଜିବ ଜଗତ ଅଧିପ ଗନ୍ଧ ଚନ୍ଦନ ଧୂପ ଦୀପ। ଶୁକଳ ପୁଷ୍ପ ଶିରେ ଦେଇ ବୋଲିବେ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତେ ବଞ୍ଚିବ ସର୍ବରି ନିଶି ପ୍ରଭାତେ ସ୍ନାନ କରି। ପୂଜା ସ୍ଥାନରେ ଯେତେ ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତେ ବଞ୍ଚିବ ସର୍ବରି ନିଶି ପ୍ରଭାତେ ସ୍ନାନ କରି। ପୂଜା ସ୍ଥାନରେ ଯେତେ ଦ୍ରବ୍ୟ ମନ୍ତ୍ର ସୁମରି ପୂଜା ଦେବ। ତିଳ କାଞ୍ଚନ ଗୋରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀକି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି। ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ଏମନ୍ତ କହିବ ବଚନ ଗୁରୁଙ୍କୁ ଦେବ ରତ୍ନ ଦାନ। ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି। ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରଭୋଜନେ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ। ପ୍ରତିପଦିନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ। ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ। ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ଦାନ। ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ। ନର୍ମଦା ପ୍ରାଚୀ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ। ପ୍ରଭାସ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣାବେଣୀ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶିଳା। ବ୍ରାହ୍ମୀ ଯେ ମାନସରୋବର ତହିଁ ବିଜୟ ଗଦାଧର। ସୁବର୍ଣ୍ଣରେଖା ମଧୁମତୀ ଯେ ହ୍ରଦ ସିଦ୍ଧବନେ ସ୍ଥିତି। ପାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁକାୟା। ସରଯୂ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ। ଏ ଆଦି ପୁଣ୍ୟତୀର୍ଥ ଜଳ ସ୍ନାନ କଲେକ ଯେତେ ଫଳ। ରାଜସୂୟାଦି ଯେତେ କୃତ୍ୟ ବେଦ ବିଦିତ ଯେତେ ବ୍ରତ। ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ। ବଞ୍ଚିବ ବର୍ଣ୍ଣାଶ୍ରମେ ରହି ତପେ ଦଗ୍ଧ କରି ଦେହି। ଏ ସର୍ବ ଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି। ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁର ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ଅଙ୍ଗେ ଯେ ପାପ ବିଘ୍ନେ ଥାନ୍ତି କାର୍ତ୍ତିକ ସଂକଳ୍ପରେ ଯାନ୍ତି। କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜ ଯୁଧେ। ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା। କାର୍ତ୍ତିକେ ଛାଡ଼ ଯେତେ କରି ଦଶ ସାଗର ଫଳ ସରି।
ହବିଷ୍ୟ ଶତଗୁଣ ଜାଣ, ଉଦ୍ଯାପନରେ ଲକ୍ଷେ ଗୁଣ। ଯାଗ ଯୋଗରେ ସ୍ୱର୍ଗ ଭୋଗ, କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ, ଅକ୍ଷୟ ମୁକ୍ତି ପାଇ ଭଲେ। ଯାବତ ଧର୍ମ କରି ନରେ, କାର୍ତ୍ତିକ ବ୍ରତ ଯେ ନ କରେ। ତାର ସକଳ ଧର୍ମ ନାଶେ, ଯୁବତୀ ଯେହ୍ନେ ପରବାସେ। ସ୍ୱଧର୍ମ ପଣ ଯାଇ ତାର, କାର୍ତ୍ତିକ ହୀନ ତେହ୍ନେ ନର। କିଞ୍ଚିତେ ହେବେ ପ୍ରତିପାଳି, ଅନ୍ୟ କର୍ମକୁ ଧର୍ମ ବଳି। କାର୍ତ୍ତିକ ପାଳି ଅନ୍ୟ ଧର୍ମ, କଲେ ସଫଳ ସବୁ କର୍ମ। ସେ ଏହି ପ୍ରକାରେ ଏକାଦଶୀ, ଆବର ପାଳନ ତୁଳସୀ। ଏ ତିନି ମହିମା ସମାନ, ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମ ସାର, ଏ ପଦ୍ମ ପୁରାଣ କେଶର। ଉତ୍ତର ଖଣ୍ଡେ ପରସିଦ୍ଧି, କାର୍ତ୍ତିକ ଧର୍ମ ଯଥାବିଧି। ଯେହା ଶୁଣେ ଦିବ୍ୟଜ୍ଞାନେ, ସଂଶୟ ଦୂର କରି ମନେ। ସେହି କାର୍ତ୍ତିକ ଧର୍ମ ପାଇ, ସର୍ବଦୁରତି କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ସ୍ତ୍ରୀ ପୁରୁଷ ଯେବା ଜନ। ବିନା କାର୍ତ୍ତିକେ ଶୁଦ୍ଧ ନୋହି, ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି। ବିନା କାର୍ତ୍ତିକେ ଶୁଦ୍ଧ ନୋହି, ବିଷ୍ଣୁ ଶ୍ରୀ ମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥ୍ୱୀ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ଯାପନ କର୍ମ କଥନେ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ସୁଧଙ୍ଗ ସୁଧଙ୍ଗ ବା ମମ ଦୋଷ ନ ବିଦ୍ୟତେ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ହୋ।